ଭାରି ଚର୍ଚ୍ଚା ହଉଛି।
ହଉ ଚର୍ଚ୍ଚା, ଯିଏ କବିତାର କ ଅକ୍ଷର ବୁଝି ନ ପାରିବେ ସେ କମେଣ୍ଟ କରୁଛନ୍ତି, କ'ଣ କରାଯିବ?
ଗୋଟେ ମିନିଟ୍। ସାର୍, ରତ୍ନଭଣ୍ଡାର ଆଜି ମଧ୍ୟ 4ଟା ପରେ ଆଉ ବାକି ତକ ଗଣତି ମଣତି ହେବ। ସାର୍, କେବେ ସୁଦ୍ଧା କ'ଣ କାମ ସରିବ, କ'ଣ କାର୍ଯ୍ୟସୂଚୀ ରହିଛି ସାର୍?
ନାଇଁ, ସେ ଗୋଟିଏ ଯେହେତୁ ଭଗବାନଙ୍କ, ମୁଁ ଆଗରୁ ବି କହିଛି ଏ କଥା ଯେ ରୀତିନୀତି ସହିତ ସମ୍ପର୍କିତ ଅଛି ଏ କଥା ଗୁଡ଼ିକ, ସେଇ ଦୃଷ୍ଟିରୁ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଗଣତି ମଣତି ଚାଲିଛି। ଏବଂ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଗୋଟିଏ ପ୍ରମୁଖ କାର୍ଯ୍ୟକ୍ରମ, ସେ ଦୃଷ୍ଟିକୋଣରୁ ଚନ୍ଦନ ଯାତ୍ରାକୁ ଆଖି ଆଗରେ ରଖିକି ସେ ଅନୁଯାୟୀ ତାକୁ ଆଡ଼ଜଷ୍ଟମେଣ୍ଟ କରାଯାଇଥିଲା ସମୟର, ଏବଂ ଯେଉଁଭଳି ଭାବରେ ସମୟ ମିଳିଛି ସେ ଅନୁସାରେ ଆଜି ପୁଣି ଆଉ ଥରେ ଗଣତି ମଣତି ହେବାକୁ ଯାଉଛି। ଏବଂ ଆମେ ବି ଯେଉଁ ପ୍ରକ୍ରିୟା ଚାଲିଛି, ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ, ଯଦି ଭଗବାନଙ୍କର କରୁଣା ଥାଏ ନିଶ୍ଚିତ ଭାବରେ ସ୍ନାନ ଯାତ୍ରା ପୂର୍ବରୁ ଗଣତି ମଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ଶେଷ କରିପାରିବୁ।
ଗୋଟେ କଥା ହେଲା, ଯେଉଁ ରାଜ୍ୟସଭାରେ ଡବଲ ଉପାସନା ମହାପାତ୍ର ଆଉ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୁଦ୍ଧରେ ସିଓଙ୍କ ନିକଟକୁ ଆଜି ବିଜେଡି ଫେରା ଦେଇଛି ଯେ ସେମାନଙ୍କର ସଭ୍ୟପଦ ରଦ୍ଦ ହେଉ, ତ କେମିତି ଦେଖୁଛନ୍ତି?
କିନ୍ତୁ ନିଜେ ନିଜେ ମୂର୍ଖ ଯଦି ହେବେ ତାହେଲେ କିଛି କହିପାରିବ ନାହିଁ। ସେଦିନ ଯେଉଁଦିନ ସେ ଘଟଣାକୁ ସେମାନେ ଅବଜେକ୍ସନ୍ କଲେ, ସେଦିନ କେଉଁ ଧାରା ଅନୁଯାୟୀ ଏକଥା ସମ୍ଭବ ସେ କଥା ସ୍ପଷ୍ଟ ଭାବରେ ମୁଁ ବି ସେଠି ସେଇ ହଲ୍ ଭିତରେ ବି ମୁଁ ଉପସ୍ଥାପନ କରିଥିଲି। ଏବଂ ମୁଁ ବି ଆମ ଯେଉଁ ଦୁଇ ଜଣ ମାନ୍ୟବର ବିଧାୟକଙ୍କର ତ୍ରୁଟି ହେଇଥିଲା, ସେମାନଙ୍କୁ ସେମାନେ କେମିତି ଠିକ୍ରେ ଭୋଟ ଦେବେ, ମାନେ ତାଙ୍କୁ ଆଉ ଥରେ ଫ୍ରେଶ୍ ବ୍ୟାଲଟ୍ ପେପର ଇସ୍ୟୁ ହେବ, କେଉଁ ଧାରା ଅନୁଯାୟୀ ସେଇଟା କରାଯିବ, ସେ ବାବଦରେ ସ୍ପଷ୍ଟତା ଆମେ ବି ଦେଇଥିଲୁ ଦଳ ତରଫରୁ। ତାପରେ ଯଦି ତାକୁ ନେଇକି ଅଯଥା ବାକବିତଣ୍ଡା କରିବେ, ଅଯଥାରେ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାଠୁ ଆଉ ଅଧିକ ମୂର୍ଖାମି ମୁଁ ଭାବୁଛି କିଛି ନ ହେଇପାରେ। Legally they have every right to do so. ଏବଂ ଯେଉଁ କଥା ସେମାନେ କହୁଥିଲେ ଯେ ଏ କଥାର ପ୍ରିସିଡେନ୍ସ କେଉଁଠି ନାହିଁ, ଏ କଥାର ଅନେକ ଉଦାହରଣ ବିଭିନ୍ନ ରାଜ୍ୟରେ ଅଛି, ସେ କଥାର ବି ଆମେ ସେଠି ସ୍ପଷ୍ଟତା ଦେଇଥିଲୁ। ତାପରେ ଯଦି ତାଙ୍କୁ ଇଚ୍ଛା ହେଉଛି ସେ କଥାକୁ ନେଇକି ଗୋଟେ ରାଜନୈତିକ ବାକବିତଣ୍ଡା କରିବାକୁ, ସେ କରନ୍ତୁ। ମୁଁ ଭାବୁଛି ତାର ଉତ୍ତର କ'ଣ ସେ ପାଇବେ ସେ କଥା ବି ଆମକୁ ବହୁତ ସ୍ପଷ୍ଟତା ଅଛି ସେ ବାବଦରେ।
ସାର୍, ଆପଣ ଗୋଟେ ଗୀତ ତାର ଚର୍ଚ୍ଚା ମଧ୍ୟ ରହୁଛି, ଆଉ ଆଜି ମଧ୍ୟ ତିନୋଟି ଜାଗାରେ ନୟାଗଡ଼ ପୁଅଙ୍କ ହାତ କାଟି ତ ଆଇନ ଶୃଙ୍ଖଳା ପରିସ୍ଥିତି ଅସମ୍ଭାଳ ହେଲାଣି, ବିରୋଧ କଲେଣି।
ମାନେ କିଛି ଅସମ୍ଭାଳ, ମୋ କହିବା କଥା ଦେଖନ୍ତୁ, ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି, ଯେଉଁ କଥା ଘଟଣାଟି ଘଟିଲା ତା ସାଙ୍ଗରେ କବିତାର କିଛି ସମ୍ପର୍କ ନାହିଁ। କବିତା ଲେଖା ହେଇଛି ଯେ ଗୋଟେ ମଣିଷ ଭିତରେ ଗୋଟେ ଆସୁରିକ ପ୍ରବୃତ୍ତି ଜାଗ୍ରତ ନ ହଉ, ଜଣେ ମଣିଷକୁ ମଣିଷଟିଏ ହେଇକି ଆଉ ଗୋଟେ ମଣିଷକୁ ମାରିବା ଭଳି ଗୋଟେ ଆସୁରିକ ପ୍ରବୃତ୍ତି ମଣିଷ ଭିତରେ ନ ଆସୁ। ମବ୍ ଯେଉଁ ଇଏ ଯେଉଁ କହୁଛନ୍ତି କ'ଣ ମବ୍ ଲିଞ୍ଚିଂ କଥା, ତାକୁ ଯାକୁ ଓଡ଼ିଆରେ ତାକୁ ଆମେ କହୁଛେ ଭିଡ଼ ହତ୍ୟା, ଭିଡ଼ ହତ୍ୟା ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା କୌଣସି ଜାଗାରେ ନ ହଉ, ଏ କଥା ପାଇଁ ସେ କବିତା ଉଦ୍ଦିଷ୍ଟ ଥିଲା। ସେଥିପାଇଁ ତାକୁ ଯିଏ କବିତାର କ ଅକ୍ଷର ନ ବୁଝନ୍ତି ସେମାନେ ତା ଉପରେ ଆଜି ଅନାପ ଶନାପ କମେଣ୍ଟ କରିଛନ୍ତି। ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ କହିବା କଥା ହେଲା, ସରକାରଙ୍କ ତରଫରୁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟାରତ ଅଛନ୍ତି, ଯେଉଁମାନେ ଏଭଳି ଏକ ଜଘନ୍ୟ ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ କରିଛନ୍ତି ତାଙ୍କୁ ଗିରଫ ଖାଲି କରାଯିବନି, କଠୋରରୁ କଠୋର ସଜ୍ଜା ଦିଆଯିବ ଯେମିତି। ସେଥିପାଇଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ସରକାରଙ୍କର ଯାହା ଭୂମିକା ରହିବ ସରକାର ତାକୁ କରିବେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା 100% ସ୍ପଷ୍ଟତା ଦେଇସାରିଛନ୍ତି। ଏବଂ ତାକୁ ନେଇକି ଯେଉଁ ରାଜନୀତି ବିଜୁ ଜନତା ଦଳ ଆଉ କଂଗ୍ରେସ ଆଉ ତାଙ୍କର କିଛି ଚେଲା ଚାମୁଣ୍ଡିଆ ଏମାନେ ଯେଉଁ କରୁଛନ୍ତି, ଅନ୍ତତଃ ସେ ଯେଉଁ ନେଗେଟିଭିଟି ସ୍ପ୍ରେଡ୍ କରିବାର କାମ ବନ୍ଦ କରନ୍ତୁ। ମବ୍ ଲିଞ୍ଚିଂ ଓଡ଼ିଶାରେ ଆଗକୁ କୌଣସି ଥରେ ବି ଯେମିତି ନ ହେବ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରତାର ସହିତ କହିଛନ୍ତି ଏବଂ ସେ କଥାକୁ ନେଇକି ସରକାର ଚାଲିଛନ୍ତି। ଯେଉଁ ପ୍ରକ୍ରିୟା ଥରେ ଗୋଟିଏ ଦୁର୍ଘଟଣା ଘଟିଲା ପରେ ସେ ଦୁର୍ଘଟଣା ଦ୍ୱିତୀୟ ଥର କେମିତି ନ ହେବ ସେ ବାବଦରେ ସରକାରଙ୍କର ଭୂମିକା ଥାଏ, ସରକାର ସେ ଭୂମିକାକୁ ସମ୍ପୂର୍ଣ୍ଣ ରୂପେ ନିର୍ବାହନ କରୁଛନ୍ତି।
କେମିତି ଦେଖୁଛନ୍ତି ହାତ କାଟି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ପୁରାପୁରି ଯେଉଁ ଯେଉଁ ଘଟଣା ଗୋଟିଏ ଘଟିଛି କେଉଁ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ। କଣାସରେ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା। ଆଜି ପର୍ଯ୍ୟନ୍ତ ଏ ସରକାର 2 ବର୍ଷ ଭିତରେ ଯେଉଁ ଯେଉଁ ଜାଗାରେ ଏଭଳି ଭାବରେ କୌଣସି କଦର୍ଯ୍ୟ କ୍ରିମିନାଲ ଆକ୍ଟିଭିଟି ହେଇଛି, ଯେଉଁଠି କ୍ରାଇମ୍ ହେଇଛି, ସେ ବାବଦରେ ସରକାର କୌଣସି ଜାଗାରେ ଚୁପ୍ ବସି ନାହାନ୍ତି। ସବୁ ଜାଗାରେ ତୁରନ୍ତ ଏବଂ କଠୋରତାର ସହିତ ଆକ୍ସନ୍ ନିଆଯାଇଛି। ଏକଥାର ସ୍ପଷ୍ଟତା ଅଛି, ଏକଥାର ପ୍ରମାଣ ବି ଅଛି ଯେ ଆମେ 2 ବର୍ଷ ଭିତରେ କେଉଁଭଳି ଭାବରେ କ୍ରାଇମ୍ ହ୍ୟାଣ୍ଡେଲ୍ କରିଛୁ।
ଏବଂ ଗତ 24 ବର୍ଷ ଭିତରେ ସେ କ'ଣ କରୁଥିଲେ, କେଉଁଭଳି ଭାବରେ କ୍ରାଇମ୍ ହ୍ୟାଣ୍ଡେଲ୍ କରୁଥିଲେ, କେତେ ଲୋକଙ୍କୁ ଘଣ୍ଟ ଘୋଡ଼ଉଥିଲେ, ସେ କଥାର ତୁଳନାତ୍ମକ ଚିତ୍ର ବି ଦରକାର ପଡ଼ିଲେ ଥୋଇଦେବୁ। ତେଣୁକରି ଅଯଥାରେ ଏ କଥାକୁ ନେଇକି ରାଜନୀତିକରଣ ନ କରନ୍ତୁ। ଓଡ଼ିଶାକୁ ଏଭଳି କ୍ରିମିନାଲମାନଙ୍କଠୁ, ଓଡ଼ିଶାକୁ ଏଭଳି ମାନସିକତାରୁ ରକ୍ଷା କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସରକାର ଆରମ୍ଭ କରିଛନ୍ତି ଏବଂ ସେ କଥାକୁ କଠୋରତାର ସହିତ ବି କରୁଛନ୍ତି।
ବେଳେ ପ୍ରତିଦିନ ହବ ମିଟିଂ ହବ, ଯଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲର୍ଟ ମୋଡରେ ସରକାର।
ଆଲର୍ଟ ମୋଡରେ
ନାଇଁ, ଆଲର୍ଟ ମୋଡ଼ରେ ଯେଉଁଟା ପୋଲିସ ପ୍ରଶାସନ ଯେଉଁ କଥା ଗୋଟେ ଲମ୍ବା ସମୟ ଧରିକି ସେ କଥାକୁ ଅନୁସୃତ କରୁନଥିଲା। ମୋର ଆଜି ବି ମନେ ଅଛି, ଗୋଟେ ଲମ୍ବା ସମୟ ତଳେ ଏଠି ଡେଲି ଏସ୍ପି ମାନେ, ଯେତେବେଳେ ଭୁବନେଶ୍ୱର କମିଶନରେଟ୍ ହେବା ପୂର୍ବରୁ ବି ଏସ୍ପି ମାନେ ଏଠି ରୋଲ୍ କଲ୍ କରୁଥିଲେ। ନିଜେ ଅରୁଣ ଷଡ଼ଙ୍ଗୀ ଏସ୍ପି ଥିଲାବେଳେ ମୁଁ ବି ଦେଖିଛି ସେ କଥା। ତେଣୁକରି ମୋ କହିବା କଥା ହେଲା, ଆଜି ତାରିଖରେ ଥାନାର କ'ଣ ହେଉଛି ଡେଲି ବ୍ରିଫିଂ ଯଦି ଅଧିକାରୀମାନେ ନେବେ, ନିଶ୍ଚିତ ଭାବରେ ସେଥିରେ ସେମାନଙ୍କର ଭିତରେ ତତ୍ପରତା ଆହୁରି ବଢ଼ିବ ଏବଂ ଥାନା ଗୁଡ଼ିକ ଆହୁରି ଇକ୍ୱିପ୍ଟ କରିବା ପାଇଁ ଯେଉଁ କଥା ଡିଜିପି କହିଛନ୍ତି, ସେ ସବୁ ଦିଗକୁ ଆଖି ଆଗରେ ରଖିକି ଆମେ ନିଶ୍ଚିତ ଭାବରେ କ୍ରାଇମ୍ ନ୍ୟୁଟ୍ରାଲାଇଜ୍ କରିବାରେ, କ୍ରାଇମ୍କୁ ତାର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍କୁ ଆହୁରି ସକ୍ଷମ କରାଇବାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆହୁରି କଠୋରତାର ସହିତ ହ୍ୟାଣ୍ଡେଲ୍ କରାଇବା ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ସଫଳତାର ସହିତ ପୋଲିସ ବିଭାଗ କରିବ।